ଦେଖନ୍ତୁ, ଗୋଟେ ପଟେ କହିପାରିବା ଯେହେତୁ ପୋଲିସ ପ୍ରଶାସନ ଆକ୍ଟିଭ ଥିବା ବେଳେ କିନ୍ତୁ ବଜରଙ୍ଗ ଦଳ ବି ସେବା ଯୋଗାଇ ଆସୁଛି। କିନ୍ତୁ ଏ ହେଉଛି କ୍ୟାମେରା ପର୍ସନ ସହଯୋଗ କରିବେ, ଦୃଶ୍ୟ ଦେଖାଇବି। ଏ ହେଉଛି ପୁରା ଯେଉଁ ସ୍ୱାସ୍ଥ୍ୟ ବିଭାଗ ପଟେ ଯଦି କଥା କହିବା, ତାହେଲେ ପୁରା ଆକ୍ଟିଭ ମୁଡ୍ ଅଛନ୍ତି। ବଜରଙ୍ଗ ଦଳ କଥା କହିବା, ବିଭିନ୍ନ ସଂଗଠନ ହେଉ, ତାର ଭିତରେ ପ୍ରସ୍ତୁତ ପ୍ଲାନ୍ କରିଛନ୍ତି କେମିତି ସୁରୁଖୁରୁରେ ଯେଉଁ ଗହଳି ଭିତରେ କେମିତି ନିୟନ୍ତ୍ରଣ କରିବେ, ତାହାକୁ ନେଇକି ପୁରୀର ପୁରା ଅନେକ ସଂଗଠନ ମାନେ ଅଛନ୍ତି, ତାଙ୍କଠୁ ବିସ୍ତୃତ ଭାବରେ ଆଲୋଚନା କରିବା। ଏ ଯେଉଁ ସେବା କେତେ କଠିନ ରହିଥିଲା, ଯେହେତୁ ଆଗକୁ ବଜରଙ୍ଗ ଦଳ ଏମିତି ଜାରି ରଖିବ ନା ଛାଡ଼ିଦେବ?
ସମସ୍ତଙ୍କୁ ବାହୁଡ଼ାରେ ହାର୍ଦ୍ଦିକ ଅଭିନନ୍ଦନ। ଅଗଣିତ ଭକ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବଜରଙ୍ଗ ଦଳ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି। 3000 ଉର୍ଦ୍ଧ୍ୱ ସ୍ୱୟଂସେବକମାନେ ଏବଂ ବଜରଙ୍ଗ ଦଳ କର୍ମୀମାନେ ଆସିଛନ୍ତି। ଆମେ ଏଠି ସ୍ୱଚ୍ଛତାଠୁ ଆରମ୍ଭ କରି ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରି ସମସ୍ତ ସେବା ଆମେ ଯୋଗାଇ ଦେଉଛୁ। ଆମେ ଚାହୁଁଛୁ ଏଇ ରଥଦାଣ୍ଡରେ କୌଣସି ଭକ୍ତ କୌଣସି ଅସୁବିଧା ନ ପଡ଼ନ୍ତୁ, ସମସ୍ତେ ଯେମିତି ସୁରୁଖୁରୁରେ ଦର୍ଶନ କରନ୍ତୁ, ତା ପାଇଁ ଆମେ ଏଇ ସୁରକ୍ଷା ବ୍ୟବସ୍ଥା କରିଛୁ ବଜରଙ୍ଗ ଦଳ ତରଫରୁ। ଏବଂ ଆମେ ଚାହୁଁଛୁ ଆମ ବଜରଙ୍ଗ ଦଳ ଭାଇମାନେ ପ୍ରତ୍ୟେକ ଭକ୍ତମାନଙ୍କୁ ସୁରକ୍ଷା ଦେଇ ସେମାନଙ୍କୁ କେମିତି ଭଲରେ ଦର୍ଶନ କରିବେ ମହାପ୍ରଭୁଙ୍କୁ।
ଲକ୍ଷ ଲକ୍ଷ ଭିତରେ, ବାହୁଡ଼ା ଭିତରେ, କିନ୍ତୁ ଜନଗହଳି ଭିତରେ ଆପଣ ସେବା ଯୋଗାଉଛନ୍ତି, କେତେ ଖୁସି ଲାଗୁଛି?
ଆମକୁ ତ ବହୁତ ଖୁସି ଲାଗୁଛି। ଆମର ଯେଉଁ ଭଳିଆ ଭକ୍ତମାନେ ଆଜି ଆସିଛନ୍ତି, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଜୟ ଜଗନ୍ନାଥ ନାଁରେ ସମସ୍ତେ ଏଇ ବଜରଙ୍ଗ ଦଳର ଯେଉଁ ସୁରକ୍ଷା ହେଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏହି କାର୍ଯ୍ୟକ୍ରମକୁ ସମସ୍ତେ ବଜାୟ ରଖନ୍ତୁ, ଏତିକି କହି ମୋ ସମସ୍ତଙ୍କୁ ଜୟ ଜଗନ୍ନାଥ।
କିଛି ପରିଶ୍ରମ ନଥିଲା, ଯେହେତୁ ଯେତିକିବେଳେ ଆମ୍ବୁଲାନ୍ସ ଯିବା ଆସିବା ହେଉଥାଏ, ଆପଣ ହୁଇସିଲ୍ ମାରିକି ସାଇଡ଼୍ କରନ୍ତି ଲୋକକୁ, କେତେ ମାନେ ମନ ଭିତରେ ଆଗ୍ରହ ଥାଏ?
ଆଗାମୀ ଦିନରେ ଯେଉଁଭଳି କରିଆସିଛି ଆମ୍ବୁଲାନ୍ସ ସେବା, ଆମେ କୌଣସି ବି କାର୍ଯ୍ୟକର୍ତ୍ତାର କିଛି ଅସୁବିଧା ହେଲେ ଆମେ ସାଙ୍ଗେ ତୁରନ୍ତ ତାକୁ କେମିତି ସେବା ଯୋଗାଇବୁ ଆମ୍ବୁଲାନ୍ସ ମାଧ୍ୟମରେ, ତା ପାଇଁ ଆମେ କର୍ଡ଼ନ କରୁଛୁ। କର୍ଡ଼ନ ମାଧ୍ୟମରେ କୌଣସି ଅସୁବିଧା ହୁଏ ନାହିଁ। ଆମେ ସୁରୁଖୁରୁରେ ନେଇ ଆମେ ହସ୍ପିଟାଲରେ ପହଞ୍ଚାଇ ଆମ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି।
ଆପଣମାନେ ଦେଖିପାରୁଥିଲେ, ଯେହେତୁ ବିଭିନ୍ନ ସଂଗଠନ କଥା କହୁଥିଲେ, ଯେହେତୁ ପୁରା ଆକ୍ଟିଭ ମୁଡ଼ରେ ଅଛନ୍ତି କାହିଁ ସେବା ଯୋଗାଇବା ପାଇଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସୁମତ ମାଣିକ ରିପୋର୍ଟ, ଅସ୍ମିତାଟିଭି ଲାଇଭ୍।